ସାଇ ଘନିଆ ସାହୁ ନାତୁଣୀ, I marriage ତାକୁ, I love you.
ବାବା, ଯାଉ, ମୋ ପୁଅ ତ ଇଂଲିଶ ଶିଖିଯାଇଛି ରେ। ଶଳା ବର୍ଷା ହେଇକି ଚୁନା ମାଛ ଗୁଡାକ ଘାଇ ବାଟେ ବାହାରିକି ପଳେଇଉଛି। ଏଇ ଚୁନା ମାରି ଜାଲଟା ମୁଁ ଠିକ ଭାବରେ ବୁଣି ଦିଏ, ତାପରେ ମାଛ ଗୁଡା କୋଉଠି ଯିବ ମୁଁ ଦେଖି।
ଯେତେ ଯାହା ହେଇଯାଉ, ମୁଁ ମୋ ବାପାକୁ ଆଜି କହିବି। ବାପା, ବାପା!
କଣ ହେଲା?
ବାପା, ମତେ ଯେତେ ଜଲ୍ଦି ପାରୁଛ ବାହା କର, ନହେଲେ ମୁଁ ପାଗଳ ହେଇଯିବି।
କିରେ, ଏମିତି କଣ ହେଇଛି କି ତୁ ବାହା ନହେଲେ ପାଗଳ ହେଇଯିବୁ?
ବାପା, 7 ଖଣ୍ଡ ଗାଁ ସାରା ବୁଲି ଆସିକି ଦେଖ, ସବୁ ଟୋକା ମାନେ ବାହା ହେଇକି ତାଙ୍କ ସ୍ତ୍ରୀ ମାନଙ୍କ ସହିତ ବହୁତ ଖୁସିରେ ଅଛନ୍ତି, ହେଲେ ମୁଁ ଏକା ଏପଟେ ରହିଯାଇଛି।
ତ କଣ ହେଲା ସେଠୁ?
ବାପା, ତମର ସେ ପଡା ମୁହଁକୁ ଆଉ ରାତିରେ ସେ ପଡା ରୁଟି ଖାଇ ଖାଇକି ମୁଁ ହେଇଗଲିଣି ପୁରା କାଠି।
ହଉ ହଉ, ତୋର ଯଦି ମନ ହେଇଛି ତୁ ବାହା ହ, ମୋର ମନ ନାହିଁ। ହେଲେ ଝିଅ କୋଉଠି ମିଳିବ ଯେ ତୁ ବାହା ହବୁ?
ବାପା, ଆର ସାଇ ଘନିଆ ସାହୁ ନାତୁଣୀ, ତା ନାଁଟା ହଉଛି ଚୁମ୍ବୁକି, ତା ସହିତ ମୋ ବାହାଘରଟା କରିଦଉନ।
କଣ, ତୁ ସେ ଘନିଆ ସାହୁ ନାତୁଣୀକୁ ବାହା ହବୁ ବେ? ତାଙ୍କ ଘର ତ ସମସ୍ତେ ଶିକ୍ଷିତ। ତୋ ଭଳିଆ ଆଳିବାକୁ କଣ ତାଙ୍କ ଘରେ ଝିଅ ଦେବେ? ବେ, ହଗିଲେ ମୁତିଲେ ପା ସେମାନେ ବା ଇଂଲିଶରେ କଥାବାର୍ତ୍ତା ହଉଛନ୍ତି।
ତ କଣ ହେଇଗଲା ସେଇଠୁ? ବାପା, ମୁଁ ବି ଇଂଲିଶ ଜାଣିଛି।
ହଁ, ତୁ ଇଂଲିଶ ଶିଖିଛୁ? ଆଚ୍ଛା, କହିଲୁ କହିଲୁ ବାବା, ଟିକେ କଣ ଇଂଲିଶଟା ଶିଖିଛୁ ଟିକେ ମତେ କହିଲୁ।
I Rakesh, ଆର ସାଇ ଘନିଆ ସାହୁ ନାତୁଣୀ, I marriage ତାକୁ, I love you.
ବାବା, ଯାଉ, ମୋ ପୁଅ ତ ଇଂଲିଶ ଶିଖିଯାଇଛି ରେ। ହେଲେ ତାଙ୍କ ଘରେ କଣ ଝିଅ ଦେବା ପାଇଁ ରାଜି ହେବେ?
ବାପା, ରାଜି ହେବେ କଣ, ମୁଁ ତା ନାତୁଣୀକୁ ପା ଆଗରୁ ପଟେଇ ଦେଇଛି।
ଆଉ ତାହେଲେ ଆଉ ଲେଟ୍ କାଇଁ କରୁଛୁ? ଯାଉ ତ ଟେକି ଆଣିବୁ। ଆଶୀର୍ବାଦ, ଆଶୀର୍ବାଦ। ଯା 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 ଯା, ଜଲ୍ଦି ଯା। ଯାଉ, ଏତେ ଦିନ ପରେ ଘରକୁ ଗୋଟେ ବୋଉଟେ ଆସିବ। ଯାଉଛି ମୁଁ ଆଜି କଦଳୀ ପତ୍ର ନେଇ ଆସିବି, ଆଉ ଭାଇ ବାଡ଼ରେ ଭେଣ୍ଡି ଦିଟା ହେଇଛି, ତାକୁ ବି ତୋଳି ଆଣିବି, ଭଜା ଦିଟା ହବ। ଯାଉଛି ଯାଉଛି, ଏ ଜାଲ ଥାଉ ଏଇଠି। ଜଲ୍ଦି କାଟି ପକେଇବି, ବୋଉ ଆସିଯିବ ବୋଧେ। ନା ନା, ଭେଣ୍ଡି ଗୁଡାକ ହେଇନାହିଁ, କଷି କଷି ଭେଣ୍ଡି ଗୁଡାକ ସବୁ ଥାଉ, ଆଉ 2 ଦିନ ପରେ ତୋଳିବି ନହେଲେ। ଆଉ ହଁ, ଏଇଠି ତ ବୋଧେ ହେଇଛି। ଆଉ ଉହୁଁ। ଇଏ କଣ ରେ? ଇଏ ପୁଅ, ଇଏ ଜଗା ପୁଅଟା ଆସିକି ଏଇଠି ହଗି ଦେଇକି ପଳେଇଛି। ଆଉ କଥା ଛାଡ, ମୁଁ ଟିକେ।
ବାପା, ମୁଁ ଆସିଗଲି।
ହେ, ମୋ ବୋଉ ଆସିଗଲାଣି।
ଯା ଯା ଯା, ସିଏ ହଉଛି ମୋ ବାପା, ଯା ଟିକେ ମୁଣ୍ଡିଆ ମାରିଦେଇ ଆସିବୁ ଯା।
ସେ ତୁମ ବାପା ତ?
ହଁ, ତୁ ଯା, ମୁଣ୍ଡିଆ ଟିକେ ମାରିଦେ।
ଇ ଛି ଛି, ୱା, ଥୁ, ତା ଗୋଡରେ କଣ ଲାଗିଛି କି ଗନ୍ଧ!
ଇଏ ବୋଉମା, ଇଏ ତମେ ଛି ଛି କାହିଁ କରୁଛ? ଇଏ ତ କିଛି ନୁହେଁ, ଇଏ ହଉଛି ଏ ମୋହମାୟା ସଂସାରର ବାସ୍ନା ସଦୃଶ ଗୁହଟା।
ଇଏ କଣ କୋଉକୁ ବାସ୍ନା କଲାଣି?
ଏ ପୁଅ, ଆଉ କାହିଁକି ଲେଟ୍ କଲୁ? ଯା, ବୋଉମାକୁ ଘର ଭିତରକୁ ନେଇଯା, ଖରା ବହୁତ ହେଲାଣି, କଳା ଫଳା ପଡିଯିବ। ଯା ମା, ଯା ଯା। ଏ ପୁଅ, ଠିଆ ହ, ଠିଆ ହ। ଘରକୁ ତ ଗୋଟେ ଶିକ୍ଷିତ ବୋହୂଟେ ଆଣିଛୁ, ବୁଝିଲୁ? ସିଏ ବୋହୂଟା ସେତେ ଦିନ ପର୍ଯ୍ୟନ୍ତ ତିଷ୍ଠିବ ଯେତେ ଦିନ ପର୍ଯ୍ୟନ୍ତ ତା ସାଙ୍ଗରେ ତୁ ଠିକ ବ୍ୟବହାର କରୁଥିବୁ। ମନେ ରଖ, ମୁଁ ତତେ ଯାହା ଯାହା କହିବି ତୁ ସେୟା ସେୟା କରିବୁ।
ହଁ ବାପା।
ଶୁଣୁ, ଯଦି ତତେ ରାତିରେ ଝାଡା ଲାଗେ, କେବେ କହିବୁନି ମୁଁ ଝାଡା ଯିବି ବୋଲିକି।
ଆଉ କଣ କହିବି?
କହିବୁ ମୁଁ ପାଇଖାନା ଯିବି। କଣ କହିବୁ?
ପାଇଖାନା ଯିବି।
ହଁ। ଆଉ ଶୁଣୁ, ରାତିରେ ଯଦି ମୁତ ଲାଗେ, କହିବୁନି ମୁଁ ମୁତିତେ ଯିବି।
ଆଉ କଣ କହିବି?
କହିବୁ ପରିସ୍ରା କରିବି। କଣ କହିବୁ?
ପରିସ୍ରା କରିବି।
ହଁ, ଶିଖିଯାଉଛି ଜଲ୍ଦି ଜଲ୍ଦି। ହଉ, ଆଜି ପାଇଁ ଏତିକି ଶିକ୍ଷା, ଯା। ଆଉ 2-3 ଦିନ ପରେ ମୁଁ ତୋତେ ଆହୁରି କିଛି ଶିକ୍ଷା ଦେବି, ଢେର ଢେର ଶିକ୍ଷା ଅଛି। ନହେଲେ ବୋଉମା ରହିବନି, ଶିକ୍ଷିତ ଘରର ଝିଅ। ଯା, ଘରେ ଦୂର ଯା।
ହଁ ବାବା, ଯାଉଛି।
ହଁ, ତୁ ଯା। ଯାଉ, ଘରକୁ ଗୋଟେ ଶିକ୍ଷିତ ବୋଉଟି ଆସିଲା, ଆଉ ଡେଲି ଡେଲି ହାତ ରନ୍ଧା ଖାଇବାକୁ ଟିକେ ମିଳିବ। ହଁ।
ଚୁମୁକି, ତୁ ଆସିଲା ବେଳେ ପା ବିରିୟାନୀ ନେଇକି ଆସିଥିଲୁ, ଆଉ ମୋ ଜେଜେମା ସେଠି ବସିଛନ୍ତି, ତୁ ଟିକେ ଯାଉନୁ ବିରିୟାନୀ ଦେଇକି ଆସିବୁ, ମୋ ଜେଜେମା ଖାଇଲେ ପୁରା ଖୁସି ହେଇଯିବ। ହଁ, ଯା।
ପୁଅଟାକୁ ଚୂନ ଆଣିତେ କହୁଛି, ଆଣୁନାହିଁ। ଜେଜେମା, ହେଇନି ବିରିୟାନୀ। କଣ କହିଲୁ? ମୋର ବିରିୟାନୀ ନାହିଁ, ତୋର ବିରିୟାନୀ ନାହିଁ, ତୋ ବାପାର ବିରିୟାନୀ ନାହିଁ, ତୋ ମାର ବିରିୟାନୀ ନାହିଁ, ତୋ 14 ପୁରୁଷର ବିରିୟାନୀ ନାହିଁ। କହିଲା କଣ ନା ମୋର ବିରିୟାନୀ ନାହିଁ। ଆରେ ଖାଇଲେ ଖାଅ, ନ ଖାଇଲେ ନାହିଁ। କହିଲା କଣ ନା ମୋର ବିରିୟାନୀ ନାହିଁ।
ଶୋଇବ ଆସୁନ, ବହୁତ ରାତି ହେଲାଣି। ଏତେ ରାତି ଯାଏ କିଏ ପେପର ପଢନ୍ତି?
ତମେ ମାଇପି ମାନଙ୍କର କାମ କଣ କହିଲି? ଖାଇଲ, ପିଇଲ, ଖଟରେ ଶୋଇଲ। ଦେଶ ବିଦେଶ କଣ ଘଟୁଛି ତମେ ସବୁ ଜାଣିବା କି? ଏଇ ଦେଖ ଦେଖ, ଗୋଟେ ବସଟା ଛିଡା ହେଇଥିଲା, ଅଲରେଡି ପଡିଛି। କେତେ ଯେ ଲୋକ ମରିଥିବେ।
କାଇଁ, ଦେଖ, ଦେଖ, ଦେଖେଇଲ।
ଏଇ ଦେଖ ଦେଖ।
ହେଇଟି ବସଟା କାହିଁକି ଓଲଟିବନି କହିଲ? ତମେ ତ ପେପର ଓଲଟା ଧରିଛ।
ମୁଁ ପେପର ଓଲଟା ଧରିଛି ରେ? ସତରେ ତ ବସଟା ତାହେଲେ ଅଲରେଡି। ଯାହା ହଉ, ଲୋକ ଗୁଡା ବଞ୍ଚିଗଲେ।
ଆରେ ଶୋଇବା ଆସ।
ହଁ, ଯାଉଛି ଯାଉଛି। ବହୁତ
ଆଚ୍ଛା କହିଲ, ତମ ଜୀବନରେ ତମେ କାହାକୁ ଅଧିକ ବେଶୀ ଭଲ ପାଇଛ?
ମୋ ଜୀବନରେ ଦି ଜଣଙ୍କୁ ଭାରି ଭଲ ପାଉଥିଲି।
ବୋଧେ ତାଙ୍କ ବାପା ମା ହେଇଥିବେ। ଆଉ ହଉ, ସେ ଦି ଜଣଙ୍କ ନାଁ କହିଲ।
ଶୁଣିବ? ଶୁଣ। ଆମ ଘରେ ଗୋଟେ ଚାନ୍ଦ ବାଛୁରୀଟେ ଥିଲା, ଆଉ ତା ମୁଣ୍ଡରେ ଗୋଟେ ଚାନ୍ଦ ଥିଲା। ଆଉ ଦିନକୁ ଦିନ ସେ ବଡ ହବାରେ ଲାଗିଲା। ବଡ ହେଇକି ଯେତେବେଳେ କ୍ଷୀର ନଦେଲା, ବାପା ତାକୁ ପଠାଣକୁ ବିକିଦେଲେ। ଭାରି କଷ୍ଟ ହଉଛି ତା କଥା ଭାବିଲା ବେଳକୁ।
ସେ ଚାନ୍ଦ ବାଛୁରୀଟା ବୋଧେ ବାଞ୍ଝ ଥିଲା।
ଆରେ ବାଞ୍ଝ କଣ, ସେ ପା ଅଣ୍ଡିରାଟା ଥିଲା।
ଦି ନମ୍ବରଟା କିଏ କୁହ।
ଶୁଣିବ? ଶୁଣ। ଆମ ଘରେ ଗୋଟେ ଛେଳି ଛୁଆଟେ ଥିଲା, ତା ନାଁ ହଉଛି ଝୁମୁରି। ଆଉ ସେ ଦିନକୁ ଦିନ ବଡ ହବାରେ ଲାଗିଲା। ଆଉ ଗୋଟେ ଦିନ ଆମ ଘରକୁ ସବୁ ବନ୍ଧୁବାନ୍ଧବ ମାନେ ଆସିଲେ। ବାପା ତାକୁ କଣ କଲେ ନା, ମାରିକି ମାଟି ହାଣ୍ଡି ମଟନ କରିଦେଲେ। ମୁଁ ତାକୁ ବହୁତ କଷ୍ଟରେ ମନ ଲଗେଇକି ଖାଇଲି। ତା କଥା ମନେ ପଡିଲା ବେଳକୁ ମତେ ଭାରି କଷ୍ଟ ଲାଗୁଥିଲା।
ତମେ ତ ମନ ଲଗେଇ ଖାଉଥିଲ, ତମକୁ ଏତେ କଷ୍ଟ ହଉଥିଲା କାହିଁକି?
କଷ୍ଟଟା ଏଇଥିପାଇଁ ହଉଥିଲା ଯେ ମୁଁ ଯେତେବେଳେ ଖାଉଥିଲି, ମୋ ମା ଆସିକି ମୋ ମୁହଁକୁ ପାଣି ଛାଟିଦେଲା ଆଉ ମୁଁ ଉଠି ପଡିଲି।
ତମେ ଉଠି ପଡିଲ କାହିଁକି?
ଆରେ ମୁଁ ସେତେବେଳେ ଶୋଇକି ସପନ ଦେଖୁଥିଲି।
ଏ ଭଗବାନ, ଏ ପାଗଳ ଫାଗଳ ହେଇଯାଇଛି ନା କଣ? ଚାଲ ଶୋଇ ପଡିବା।
ଓହୋ, ଚାଲ ଶୋଇପଡିବା। ଓହୋ, କେତେ ଜୋରେ ମୁତ ଲାଗିଛି। ଯାଉଛି ତାକୁ ଡାକିବି। ନା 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 ନା, ବାପା ଗୋଟେ କଣ କହୁଥିଲେ ଯେ ମୁତିଆକୁ କଣ କହୁଥିଲେ, କଣ କହୁଥିଲେ, କଣ କହୁଥିଲେ, ଧେତ୍, ମନେ ପଡୁନି। କଣ କରିବି, କଣ କରିବି? ଧେତ୍, ଯାଉଛି ଶୋଇପଡି। ଓ ଓ, ନା ନା ନା, ଆଉ ସମ୍ଭାଳି ପାରିବିନି, ଟାଙ୍କି ଫାଟିଯିବ। କଣ କରିବି? ଯାଉଛି ଡାକିବି। ନା ନା ନା, ବାପା ଗୋଟେ କଣ କହୁଥିଲେ ଯେ, ମନେ ପଡିଲା। ପ୍ରଶ୍ନ କରିବି, ପ୍ରଶ୍ନ କରିବି। ତାକୁ ଡାକିକି କହିବି ପ୍ରଶ୍ନ କରିବି। ଏ ଉଠ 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 ଉଠ, ଏ ଉଠ, ମୁଁ ପ୍ରଶ୍ନ କରିବି, ଉଠ।
ଆରେ କଣ ହେଲା?
ଆରେ ମୁଁ ପ୍ରଶ୍ନ କରିବି।
ଏତେ ରାତିରେ କିଏ ପ୍ରଶ୍ନ କରେ?
ଆରେ ମୁଁ ପ୍ରଶ୍ନ କରେ।
ହଉ କର।
ମୁଁ କଣ ଏଇଠି କରିବି? ଚାଲୁନ ବାହାରେ କରିବି।
ବାହାରେ କରିବ? ବାହାରେ ଭୂତ ଫୂତ ଥିବେ, ତମେ ଏଇଠି କର।
ଏଇଠି କରିବି?
ହଁ।
ନା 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 ନା।
ତମେ କଣ ପରିସ୍ରା କରିଦେଲ?
ଆରେ ମୁଁ ସେଇଟା କରିବି ବୋଲି ତ କହୁଥିଲି।
ତମେ ତ ଆଗରୁ କହିପାରିଲନି।
ଓହୋ, ମନେ ପଡିଲାନି।
ହେ ଭଗବାନ!
ହେଁ, ଭାଉଜ ବୋଧେ ମୁହଁରେ ଲଗେଇବା ପାଇଁ କ୍ରିମ ଆଣିଛନ୍ତି। ଯାଉଛି ମୋ ମୁହଁରେ ଲଗେଇଦେବି। ହଁ। ଆ କି ବାସ୍ନା! ଇଏ କ୍ରିମଟା କଣ ମିଠା ଲାଗୁଛି, ବୋଧେ ମିଠା ବାଲା କ୍ରିମ। ଆଉ ଯାଉଛି ମୁଁ ଆଜି ଗୁରା ହେଇଯିବି ପୁରା।
ଏଇ ଦିଅର ଟୋକା, ତମେ ଏଇ କୋଲଗେଟ ଟାକୁ ମୁହଁରେ ଲଗେଇଛ କାହିଁକି?
ଭାଉଜ, ଏ କ୍ରିମ ଟାକୁ ମୁହଁରେ ଲଗେଇବିନି ଆଉ କୋଉଠି ଲଗେଇବି?
ମୂର୍ଖ ଲୋକ କୋଉଠିକାର! କୋଲଗେଟ ଟାକୁ କଣ ମୁହଁରେ ଲଗାଯାଏ? ଯା ଏଠୁ।
ଏ ଟୋକା, ତୁ କାନ୍ଦୁଛୁ କଣ ପାଇଁ?
ଭାଉଜ ଗାଳି ଦେଲେ।
ଭାଉଜ ଗାଳି ଦେଲେ? ଏ ବୋଉମା, ତୁ ଛୁଆଟାକୁ ଗାଳି ଦେଲୁ କାହିଁକି?
ବାପା, ଇଏ କୋଲଗେଟ ଟାକୁ ଖାଲି ଖାଲିଟାରେ ମୁହଁରେ ମାରି ଖାଉଥିଲା।
ଆରେ ତୁ କୋଲଗେଟ ଟାକୁ ଖାଲି ଖାଲିଟା କାହିଁ ଖାଉଥିଲୁ? ରଖିଦେଲୁନି, ରାତିରେ ଆମେ ରୁଟିରେ ଲଗେଇ ଖାଇଥାନ୍ତେ। ହଉ ହଉ ବୋଉମା, ସରିଯାଇଛି, ଦିଟା ନେଇ ଆସିବି ହେଲା।
ନା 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 ନା।
ହେ ଭଗବାନ, ମୁଁ ଏ କି ପାଗଳ କାରଖାନାରେ ପହଞ୍ଚିଲି ରେ?
କୁଆଡେ ଯାଉଛ?
ବାପା, କୋଲଗେଟ ସରିଯାଇଛି, ବଜାର ଯାଉଛି ତାକୁ ଆଣିବା ପାଇଁ। ଆପଣ କୋଲଗେଟ ଲଗେଇକି ରୁଟିରେ ଖାଇବେ ତ?
ହଁ, ଯାଉ, ବୋଉମାର କେତେ ଚିନ୍ତା। ହଉ ବୋଉମା, ଯା, ଜଲ୍ଦି ପଳେଇ ଆସିବ କୋଲଗେଟ ନେଇକି। ଯା, ଆଜି କୋଲଗେଟ ଆସି ମୁଁ ରୁଟିରେ ଲଗେଇ ଖାଇବି ଆଉ।
ବାପା, ତମ ବୋଉମା କୁଆଡେ ଗଲେ?
ଏ ପୁଅ, ଏ ବୋଉମା ଯାଇଛି ଟିକେ ବଜାର ଆଡକୁ, କୋଲଗେଟ ଟା ସରିଯାଇଛି ତ ସେ କୋଲଗେଟ ଆଣିବା ପାଇଁ ଯାଇଛନ୍ତି। ଆଉ ସେ କୋଲଗେଟ ଆଣିଲେ ଆମେ ରାତିରେ ଟିକେ ରୁଟିରେ ଲଗେଇ ଖାଇବା।
ଓହୋ, ରୁଟି ଲଗେଇ ଖାଇବା?
ହଁ।
ହଉ ବାପା।
No, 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 no.